ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମହାନଗର ନିଗମ କାର୍ଯ୍ୟାଳୟରେ ଚାଲିଛି ଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଜାରେ ଲୋକ ପଞ୍ଜୀକରଣ କରିଛନ୍ତି। ସକାଳ 8ଟାରୁ 1:30 ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଚାଲିବ। ଅଭିଯୋଗ ନେଇ ଆସିଛନ୍ତି 10 ଜିଲ୍ଲାର ଲୋକେ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀମାନେ ଜନ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ଅଛନ୍ତି। 10 ମନ୍ତ୍ରୀଙ୍କ ସହ 13 ଜଣ ବିଭାଗୀୟ ସଚିବ ଉପସ୍ଥିତ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସୁରେଶ ପୂଜାରୀ, ମୁକେଶ ମହାଲିଙ୍ଗ, ରବି ନାୟକ ଭଳି ବରିଷ୍ଠ ମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଉପସ୍ଥିତ ରହିଛନ୍ତି 13 ବରିଷ୍ଠ ଆଇଏଏସ୍।
ଏବଂ ସମ୍ବଲପୁର ଗୌରବ ଯେ ପ୍ରଥମ ପାଳି ସମ୍ବଲପୁରକୁ ମିଳିଲା। ସେ କ୍ରମରେ ସରକାର ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟା ଆଧୁନିକ ଓଡ଼ିଶା ପାଇଁ ଏକ ନୂଆ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଶୁଣୁଥିଲେ, ଆଜି ସମ୍ବଲପୁରକୁ ଆସିଛନ୍ତି। ପୁଣି ପରବର୍ତ୍ତୀ ଶୁଣାଣି କୌଣସି ନା କୌଣସି ଗୋଟେ ଜିଲ୍ଲାରେ ସ୍ଥିରୀକୃତ ହେବ। ଦକ୍ଷିଣ ଭାରତରେ, ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଭଳିଆ ଜନଶୁଣାଣି କରିବାର ଆମେ ଯୋଜନା କରିଛୁ। କଳାହାଣ୍ଡିକୁ ମଧ୍ୟ ଟାର୍ଗେଟ୍ କରିଛୁ ଆମେ ଯେ ଆସନ୍ତା ଦିନରେ କଳାହାଣ୍ଡିରେ ମଧ୍ୟ ହେବ, ସବୁ ଜିଲ୍ଲାରେ ହେବ। ଏବଂ ମୁଖ୍ୟମନ୍ତ୍ରୀ କେବଳ ଜିଲ୍ଲାକୁ ଯିବେ ସେ ବିଷୟ ନୁହଁ, ମନ୍ତ୍ରୀମାନେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଜିଲ୍ଲାକୁ ଯାଉଛନ୍ତି, ସବ୍ ଡିଭିଜନକୁ ଯାଉଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ସେ କ୍ରମରେ ସଚିବମାନେ ମଧ୍ୟ ଜିଲ୍ଲାକୁ ଆସିବେ, ଜିଲ୍ଲାପାଳମାନେ ମଧ୍ୟ ସବ୍ ଡିଭିଜନକୁ ଯିବେ, ବ୍ଲକକୁ ଯିବେ, ବିଡ଼ିଓମାନେ ମଧ୍ୟ ପଞ୍ଚାୟତକୁ ଯିବେ। ଏଇଟା ଏକ ନିରନ୍ତର ପ୍ରକ୍ରିୟା ହେବା କଥା।
ଆଜ୍ଞା, ଦେହ ଖରାପ ବର୍ଷେ ହେଲାନି, ନାଇଁ ପାରବାକୁ କିଛି ସହାୟତା ଦିଅନ୍ତୁ ବୋଇଲି ଯେ ହଁ, ମେଡ଼ିକାଲ ସହାୟତା ଯାହାହେଲେ ସହାୟତା ଦେବି ବୋଇଲି। ଯାହାହେଲେ ଗଭର୍ଣ୍ଣମେଣ୍ଟର ଗୋଟେ ସହାୟତା, ଟଙ୍କା ହଉ, ଧନ ହଉ କି ମେଡ଼ିକାଲ ମୋତେ ଟ୍ରିଟମେଣ୍ଟ କରିକି ଭଲ କରୁନ୍, ଏଇଟା ସହାୟତା। ନାଇଁ ଆଜ୍ଞା, କିଛି ଅର୍ଥଦାନ ହେଲେ ଆଉ ମେଡ଼ିସିନ ତ ଖାଇବା ନାଗି ଘରେ ପଇସା ନାହିଁ।
ସାର୍, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲି କି ମୁଁ ଗୋଟେ ସ୍ପୋର୍ଟସ୍ ପ୍ଲେୟାର ଆଉ ମୁଇଁ ମାଷ୍ଟର ସୁଇମରରେ ମୁଇଁ ମେଡ଼ାଲ ମାରିଛି ଆଉ ପାରା ସୁଇମର ପ୍ଲେୟାର ଆର୍ ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ ଟିମ୍ର ପ୍ଲେୟାର ବି। ସାର୍କୁ କହିଲି, ସାର୍, ମୋର ତ ବହୁତ ଅସୁବିଧା ହେଉଛି ଆଉ ମୋତେ ଯେକୌଣସି ଜାଗାରେ ଥଇଥାନରେ ବ୍ୟବସ୍ଥା କଲେ ଟିକେ ଭଲ ହେତା। ହଁ, ଏଇଟା ନିଶ୍ଚୟ ପାଇଯିବ ବାବୁ ଆଉ ଆପଣଙ୍କର ଟା ଇଏ ସ୍ୱପ୍ନଟା ସାକାର ହେବ ବୋଇଲେ। 101% ଖୁସି ଆଜ୍ଞା।
ମୁଖ୍ୟମନ୍ତ୍ରୀ ଆଜି ନିଜେ ଆପଣଙ୍କୁ ଭେଟିଲେ?
ନିଜେ ଭେଟିଲେ ଆଜ୍ଞା, ସାମନେ।
ମୁଖ୍ୟମନ୍ତ୍ରୀ ପାଖେ ନାଇଁ ଯାଇ ନାଇଁ?
ହଁ, ନିଜେ ମୋର ପାଖେ ଆସିକି ଭେଟିଲେ ଆଜ୍ଞା।